ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, କାଳ ସାଜିଲା କଳା ନାଗ। ତିନି ତିନିଟା ଛୁଆଙ୍କ ଠାରୁ ଛଡ଼େଇ ନେଲା ମାଆକୁ। ପିଲାଙ୍କ ସୁଖ ଦେଖିବା ପୂର୍ବରୁ ଆଖି ବୁଜିଲା ମା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଅବୈଧ ଭାବେ ରହୁଥିବା ବିଦେଶୀ ନାଗରିକମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ନାଗରିକମାନଙ୍କୁ ସେମାନଙ୍କ ଦେଶକୁ ପଠାଇବା ପାଇଁ ସ୍ୱତନ୍ତ୍ର ଭାବରେ ହୋଲ୍ଡିଂ ସେଣ୍ଟର ନିର୍ମାଣ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଶୁଭେନ୍ଦୁ ସରକାର ଏହି ସମ୍ବନ୍ଧରେ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଲିଖିତ ଭାବରେ ନିର୍ଦ୍ଦେଶ ଏବଂ ଗାଇଡଲାଇନ୍ସ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଅପରାଧୀଙ୍କ ଖୁଲମଖୁଲା ଆତଙ୍କ। ପୁଣି ରାସ୍ତାରେ ଯୁବକଙ୍କୁ ହାଣିଲେ। ସପ୍ତାହକରେ ଦୁଇଟି ଏନକାଉଣ୍ଟର। ଅପରାଧୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ ଦକ୍ଷିଣାଞ୍ଚଳ ଆଇଜିଙ୍କ କଡ଼ା ଚେତାବନୀ। ଅପରାଧୀ ନ ସୁଧୁରିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କଲେ ପୋଲିସ ଅଧିକାରୀ। ତଥାପି ଆଜି ବ୍ରହ୍ମପୁର ସହରରେ ଅପରାଧୀ ଖୁଲମଖୁଲା ଆତଙ୍କ ସୃଷ୍ଟି କରିଛନ୍ତି। ଏନକାଉଣ୍ଟର ଭୟ ବି କାଟୁ କରୁନି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜି ରାତିରେ ପୁଣି ଦେଖିବାକୁ ମିଳିଛି। ବଡ଼ବଜାର ଥାନା ଅଞ୍ଚଳର ଅମ୍ବିକାନଗରରେ ଆଜି ରାତିରେ ଜଣେ ଯୁବକଙ୍କୁ ସର୍ବସାଧାରଣଙ୍କ ଉପସ୍ଥିତିରେ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ଚୋଟ ପରେ ଚୋଟ ପକାଇ ହତ୍ୟା ଉଦ୍ୟମ କରାଯାଇଛି। ରାସ୍ତା କଡ଼େ ଜଣେ ଯୁବକ ହାଣୁଥିବା ବେଳେ ଅନ୍ୟ ଜଣେ ଗୋଇଠା ମାରି ଚାଲିଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ଜଣକ ମଙ୍ଗଳା ବେହେରା। ତାଙ୍କ ଘର ହରିଡ଼ାଖଣ୍ଡି ଜାଇମିଲ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଦିଙ୍କୁ ଲାଗିଲା ଶକ୍ତ ଝଟକା। ଅସନ୍ତୋଷ ଝାଡ଼ି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ। ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କ ଅଡୁଆ ଦିନକୁ ଦିନ ବଢ଼ିବା ଲାଗିଛି। ପ୍ରତିଦିନ ନେତା ଓ କର୍ମୀ ଦଳ ଛାଡ଼ୁଛନ୍ତି। ସେହି କ୍ରମରେ ରବିବାର ବରିଷ୍ଠ ସାଂସଦ ଡକ୍ଟର କାକଲି ଘୋଷ ଉତ୍ତର 24 ପ୍ରଗଣାର ସାଂଗଠନିକ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ନଦୀରେ ଶଙ୍ଖ ସଂଗ୍ରହ କରିବାକୁ ଯାଇ ପରିବାରର ଆଠ ଲୋକଙ୍କ ମୃତ୍ୟୁ। ଉତ୍ତର କନ୍ନଡ଼ ଜିଲ୍ଲାରେ ଥଟ୍ଟେ ହକଲୁ ନଦୀରେ ଦୁଃଖଦ ଘଟଣା ଘଟିଛି। ନଦୀ ଭିତରୁ ଶଙ୍ଖ ସଂଗ୍ରହ କରିବାକୁ ଯାଇ ଗୋଟିଏ ପରିବାର ଆଠ ଜଣ ସଦସ୍ୟ ବୁଡ଼ି ଯାଇଛନ୍ତି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ବୁଡ଼ି ଯାଉଥିବା ଲୋକଙ୍କ ମଧ୍ୟରେ ସାତ ଜଣ ମହିଳା ଥିବା ବେଳେ ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ରବିବାର ପୋଲିସ ସୂତ୍ରରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷର ବୋମା ବର୍ଷା। 700 ଡ୍ରୋନ୍ ସହ ଦାଗିଲା ହାଇପରସୋନିକ୍ ବାଲାଷ୍ଟିକ୍ ମିସାଇଲ। ରାତିସାରା ଚାଲିଲା ଧ୍ୱଂସଲୀଳା। ୟୁକ୍ରେନ ପକ୍ଷରୁ ହୋଇଥିବା ସଦ୍ୟ ହମଲାର ପ୍ରଚଣ୍ଡ ପ୍ରତିଶୋଧ ନେଇଛି ରୁଷ। ଶନିବାର ରାତି ତମାମ ଏହା ୟୁକ୍ରେନ ରାଜଧାନୀ କିଏଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ଭୟଙ୍କର ବୋମା ବର୍ଷା ହୋଇଛି। 700ରୁ ଅଧିକ ଡ୍ରୋନ୍ ଏବଂ 50ରୁ ଉର୍ଦ୍ଧ୍ୱ ମିସାଇଲ ମାଡ଼ରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ଯୁବପିଢ଼ିଙ୍କୁ ଜୀବିକା ପାଇଁ ଆଉ ଭିଟାମାଟି ଛାଡ଼ି ବାହାରକୁ ଯିବାକୁ ପଡ଼ିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପାୟନର ପ୍ରସାର, ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି। ପରବର୍ତ୍ତୀ ଖବର, ମାଙ୍କୁ ଜିଅନ୍ତା ଜାଳିଦେଲା ପୁଅ। ପୁଅକୁ ବିବାହ କରିପାରିଲାନି ମା। ରିକ୍ସା ଚାଳକ ପୁଅ ନିଜ ବୃଦ୍ଧା ମାଙ୍କ ଉପରେ ଏକ ଜ୍ୱଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗୁରୁତର ଭାବରେ ପୋଡ଼ି ଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଧୁଲେ ତାଲୁକାର ମହିନ୍ଦଲେ ଗାଁରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମାଙ୍କୁ ଜିଅନ୍ତା ଜାଳିଦେଲା ପୁଅ। ପୁଅକୁ ବିବାହ କରିପାରିଲାନି ମା। ରିକ୍ସା ଚାଳକ ପୁଅ ନିଜ ବୃଦ୍ଧା ମାଙ୍କ ଉପରେ ଏକ ଜ୍ୱଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗୁରୁତର ଭାବରେ ପୋଡ଼ି ଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଧୁଲେ ତାଲୁକାର ମହିନ୍ଦଲେ ଗାଁରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅପରାଧ ଦମନ ପାଇଁ ପୋଲିସର କଡ଼ା ଆକ୍ସନ। 9 ଦିନ ଭିତରେ ବ୍ରହ୍ମପୁରରେ ତିନି ଏନକାଉଣ୍ଟର।
ଅପରାଧୀ ଜଗାକୁ ଏନକାଉଣ୍ଟର କଲା ପୋଲିସ। ସୁକୁଣ୍ଡାରେ ଲୁଚିଥିବା ବେଳେ ପୋଲିସ ସହ ମୁହାଁମୁହିଁ। ପୋଲିସ ଉପରକୁ ବୋମା ଫିଙ୍ଗି ଖସି ଯାଉଥିଲା ଜଗା। ପୋଲିସର ପାଲଟା ଜବାବରେ ଜଗା ସାହୁ ଆହତ ହୋଇଛି। ଏବେ ଏମକେସିଜି ମେଡିକାଲ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛି ଜଗା। ପରବର୍ତ୍ତୀ ଖବର, ପୁରୁଣା ଭୁବନେଶ୍ୱର ରଥ ରୋଡରେ ସୋମବାର ଦିନ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ଏକ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ପଡ଼ିଥିଲା। ଫଳରେ ସ୍କୁଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରୁ ଖସି ଏସ୍ବିଆଇ କର୍ମଚାରୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଆମ୍ବୁଆଦୋଳା ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଯିବାରୁ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଲାଞ୍ଜିଗଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର କର୍ମଚାରୀ ଦିଲ୍ଲୀପ କୁମାର ସାବତ। ଆଜି ଦିଲ୍ଲୀ ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସ ଯୋଗେ ଆମ୍ବଦୋଳା ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, ମଦ ନିଶାରେ ଗ୍ୟାରେଜ ଭିତରେ କାର୍ ପୁରାଇ ଦେଇଥିଲେ। ଅଭିଯୁକ୍ତ ଡ୍ରାଇଭରକୁ ବାନ୍ଧିଲା ପୋଲିସ। ନୂଆପଲ୍ଲୀରେ ବେପରୁଆ ଭାବେ ଥାର୍ ଗାଡ଼ି ଚଳାଇ ଗ୍ୟାରେଜ ଭିତରେ ପୁରାଇ ଦେଇଥିବା ମଦ୍ୟପ ଚାଳକଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାମ ହେଉଛି ସ୍ୱାଧୀନ କୁମାର ଦେହୁରୀ। ଘର ହେଉଛି ଅନୁଗୁଳ ଛେଣ୍ଡିପଦା। ସେ ତମାଣ୍ଡ କଳିଙ୍ଗ ବିହାରରେ ରହୁଥିଲେ। ଶନିବାର ଅପରାହ୍ନ 4:30 ସମୟରେ ଅଭିଯୋଗକାରୀ ସମୀର ବିଶ୍ୱାଳ ତାଙ୍କ ମୋଟର ସାଇକେଲ ମରାମତି ପାଇଁ ଗ୍ୟାରେଜ ପାଖରେ ଠିଆ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୋମବାର ଦିନ ଏସ୍ଆଇଆର୍ ପାଇଁ ସମୟସୂଚୀରେ ବଡ଼ ପରିବର୍ତ୍ତନ କରିଛନ୍ତି। ରାଜ୍ୟରେ ବଢ଼ୁଥିବା ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସିଇଓ ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଫିଲ୍ଡ ଭିଜିଟ୍ ନ କରିବାକୁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏପରିକି ସକାଳ 6ରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ କାମ କରିବା ପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଫିଲ୍ଡ ୱାର୍କ କରିବାକୁ କର୍ମଚାରୀମାନଙ୍କୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ଭାଙ୍ଗିଲା ଧନୁଯାତ୍ରା ସ୍ମାରକୀ ଗେଟ୍। ଗେଟ୍ ପଡ଼ି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ହେଲେ ଅଜିତ କୁମାର ଓ ସୁଜିତ କୁମାର। ସେମାନେ ପେଶାରେ ରିକ୍ସା ଚାଳନ କରନ୍ତି। ପରବର୍ତ୍ତୀ ଖବର, ସୋମବାର ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏକ ପିକଅପ୍ ଭ୍ୟାନ୍ରୁ ନଅଟି ଗୋବଂଶ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। କୃଷ୍ଣନନ୍ଦପୁର ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଟିମ୍ ନିୟମିତ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ଟିମ୍ ଅଟକାଇଥିଲେ। ପରବର୍ତ୍ତୀ ଖବର, ବିଜେଡିକୁ ପୁଣି ଏକ ଝଟକା ମିଳିଛି। ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.25 ଲକ୍ଷ ଟଙ୍କାର ସହାୟତା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ 66 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। 2026 ମସିହାରେ ସ୍ୱର୍ଗତ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କୁ ପ୍ରଥମେ ମରଣୋତ୍ତର ଭାବରେ ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପ୍ରସିଦ୍ଧ ଗୁଲମାର୍ଗ ରୋପୱେରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶହ ଶହ ପର୍ଯ୍ୟଟକ ଅଧା ବାଟରେ ଫସି ରହିଛନ୍ତି। ସୂଚନା ଅନୁଯାୟୀ, ପ୍ରାୟ 300 ଲୋକ ରୋପୱେ କେବିନରେ ଅଟକି ରହିଛନ୍ତି। ହଠାତ୍ ରୋପୱେ କେବିନ୍ ବନ୍ଦ ହୋଇଯିବାରୁ ସେଠାରେ ହଇଚଇ ସୃଷ୍ଟି ହୋଇଥିଲା। ଅଧା ବାଟରେ ଫସି ରହିଥିବା ପର୍ଯ୍ୟଟକମାନେ ଭୟଭୀତ ହୋଇ ଚିତ୍କାର କରିବାକୁ ଲାଗିଲେ। ପରବର୍ତ୍ତୀ ଖବର, ସମ୍ପତ୍ତି ପାଇଁ ରକ୍ତ ସମ୍ପର୍କ ଭୁଲିଗଲା ପୁତୁରା, ଦାଦାକୁ ପଥରରେ ଛେଚି କଲା ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦାକୁ ପଥରରେ ଛେଚି ହତ୍ୟା କଲା ନୃଶଂସ ପୁତୁରା। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳର ଘଟିଛି ଏପରି ଅଭାବନୀୟ ଘଟଣା। ମୃତକ ଟାଉନ ଥାନା ଅନ୍ତର୍ଗତ ସାନ୍ତ ସାହିର ବାବୁଲା ବାରିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବ୍ୟାଙ୍କରୁ ପେନ୍ସନ୍ ଆଣିବାକୁ 90 ବର୍ଷର ଶାଶୁଙ୍କୁ 9 କିମି ପିଠିରେ ବୋହିଲେ ବୋହୂ।